ଜୟ ଜଗନ୍ନାଥ। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ରିକ୍ୱେଷ୍ଟ କି ଆପଣମାନେ ଟେକ୍ ପିଡି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଆପଣମାନେ ସର୍ବପ୍ରଥମେ ଭିଡ଼ିଓ ପାଇପାରିବେ। ତ ଆପଣମାନେ ଥମ୍ବନେଲ୍ ଦେଖି ଜାଣିପାରୁଥିବେ କି ଆଜି ଆମେ CSC VLE ଭାଇମାନଙ୍କର ଡିଜିପେ ୱେବ୍ର ଯେଉଁ ଟେକ୍ନିକାଲ୍ ଇସ୍ୟୁ ଆସୁଛି ଜିଓ ଫେନ୍ସର, ତ ତାର ଆଜି ସଲ୍ୟୁସନ୍ ଆମେ କରିବା। ଚାଲନ୍ତୁ, କେମିତି କ'ଣ ରହିଛି ପ୍ରଥମେ ଆପଣମାନଙ୍କୁ ମୁଁ ଦେଖାଇ ଦେଉଛି କି କେମିତି ମୋର ୱାର୍କିଂ କରୁଛି ବର୍ତ୍ତମାନ ସୁଦ୍ଧା। ଦେଖନ୍ତୁ, ଟାଇମ୍ ବି ବର୍ତ୍ତମାନର ଟାଇମ୍ ଆପଣମାନଙ୍କୁ ଡେଟ୍ ଦେଖାଉଥିବ। ଏହା କୌଣସି ଫେକ୍ ଭିଡ଼ିଓ ନୁହଁ। ଆପଣ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଷ୍ଟେପ୍ ବାଇ ଷ୍ଟେପ୍ ଆପଣମାନେ ଜାଣିପାରିବେ କି କ'ଣ ରହିଛି, କେମିତି ଆମେ ଜିଓ ଫେନ୍ସକୁ ଲାଇଭ୍ କରିବା। ଆପଣମାନଙ୍କର ରିଏଲ୍ ଲୋକେସନ୍ ଫେଚ୍ କଲେ ଯାଇକି ହିଁ ସେ ଡାଇରେକ୍ଟଲି ଆପଣମାନଙ୍କୁ ଶୋ କରିବ କି ଆପଣମାନଙ୍କର 20 କିଲୋମିଟର ଅଣ୍ଡରରେ ଆସୁଛି ଆପଣମାନଙ୍କର ଲୋକେସନ୍। ତାପରେ ଯାଇକି ହିଁ ଆପଣମାନେ ଡାଇରେକ୍ଟଲି କରିପାରିବେ କି ଆପଣମାନଙ୍କର ଡିଜିପେ ୱେବ୍ରେ ଟ୍ରାଞ୍ଜାକ୍ସନ୍ କରିପାରିବେ। ତ ସର୍ବପ୍ରଥମେ ଆପଣମାନେ ଡିଜିପେ ୱେବ୍କୁ ଲଗ୍ଇନ୍ କରିନିଅନ୍ତୁ। ଦେଖନ୍ତୁ, ମୁଁ ଏଠି ଲଗ୍ଇନ୍ କରିନେଇଛି। ମୋର ଦେଖନ୍ତୁ, ଏଠି ଅଟୋମେଟିକଲି ମୁଁ ଗୋଟେ ଥର କରିସାରିଲିଣି ଜିଓ ଫେନ୍ସର ବାୟୋମେଟ୍ରିକ୍ ଦେଇକି, ତ ସେଥିପାଇଁ ମୋର ଡାଇରେକ୍ଟଲି ଓପନ୍ ହୋଇଯାଉଛି। ତ ଆପଣମାନଙ୍କର ଏଠି ଡାଇରେକ୍ଟଲି ଓପନ୍ ହେଇନଥିବ। ଦେଖନ୍ତୁ, ମୁଁ ଗୋଟେ ଟ୍ରାଞ୍ଜାକ୍ସନ୍ କରିକି ମଧ୍ୟ ଦେଖିଦେଉଛି। ସିମ୍ପଲି ମୁଁ ଏଠି ଦେଇଦେଲି କିଛି ଟ୍ରାଞ୍ଜାକ୍ସନ୍ କରିବା ପାଇଁ। ତ ମୁଁ ଏଠି ବ୍ୟାଙ୍କ ସିଲେକ୍ଟ କରିନେଉଛି। ତ କିନ୍ତୁ ଆଧାର ନମ୍ବରଟି ଏଠି ଏଣ୍ଟର କରିଦେଲି, ଯାହାର ବି ଆଧାର ନମ୍ବର ଗୋଟେ ସପୋଜ୍। ହଁ, ଏଠି ମୋବାଇଲ ନମ୍ବର ଆପଣମାନେ ଦେଇଦେବେ। ସିମ୍ପଲି କରିସାରିଲା ପରେ ତ ଆକ୍ସେପ୍ଟ କରିକି ମୁଁ ଏଠି ବାୟୋମେଟ୍ରିକ୍ ଅଥେଣ୍ଟିକେସନ୍ କ୍ଲିକ୍ କରୁଛି। ତ ଦେଖନ୍ତୁ, ଏଠି ଆପଣମାନଙ୍କର ଆସିଗଲା, "You are within geofence location 20 kilometers." ତ ଫାଇଣ୍ଡିଂ ଡିଭାଇସ୍କୁ ଫାଇଣ୍ଡ କରି ତାପରେ ଯାହା ଯାହା ପ୍ରୋସିଜିଓର ରହିଛି, ଡିଜିପେ ୱେବ୍ର NPCIକୁ କେମିତି ଲିଙ୍କ ଯାଉଛି, କେମିତି କ'ଣ ତାର ପୁରା ପ୍ରୋସେସ୍ ରହିଛି, ସେଟା ଗୋଟେ ବହୁତ ବଡ଼ ପ୍ରୋସେସ୍। ତ ସେଇ ପ୍ରୋସେସ୍ରେ ଆପଣମାନଙ୍କ ଟ୍ରାଞ୍ଜାକ୍ସନ୍ ହେଉଛି। ଆପଣମାନଙ୍କୁ ୱିଦିନ୍ କିଛି ସେକେଣ୍ଡ ବା କିଛି ଟାଇମ୍ ଲାଗୁଛି, କିନ୍ତୁ ତା ମଧ୍ୟରେ ବହୁତ ରହୁଛି। ତ ସିମ୍ପଲି ଆପଣମାନେ ଗୁଗୁଲ୍ କ୍ରୋମ୍ ଓପନ୍ କରିନିଅନ୍ତୁ। ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ବତାଉଛି, ଆପଣମାନେ ଭିଡ଼ିଓକୁ ଜମା ବି ସ୍କିପ୍ କରନ୍ତୁ ନାହିଁ, ଜଣେ ଆପଣ ଟୋଟାଲି ଜାଣିପାରିବେନି। ସିମ୍ପଲି ଏଠି ଆପଣମାନେ ମାଇ ଲୋକେସନ୍ ସର୍ଚ୍ଚ କରନ୍ତୁ। ଯେମିତି ଆପଣମାନେ ମାଇ ଲୋକେସନ୍ ସର୍ଚ୍ଚ କରୁଛନ୍ତି, ଆପଣମାନେ ସ୍କ୍ରୋଲ୍ ଡାଉନ୍ କରି ତଳକୁ ଦେଖନ୍ତୁ। ଏଠି ମୋର ଲୋକେସନ୍ର ଡାଇରେକ୍ଟ ଜିଓରେ ଟ୍ୟାଗ୍ ଯାହା ହେଇଛି ଆପଣମାନଙ୍କର ଜିଓଗ୍ରାଫିକାଲ ଲୋକେସନ୍, ଜିଓ ଟ୍ୟାଗ୍ ମାନେ କ'ଣ, ଜିଓଗ୍ରାଫିକାଲ ଲୋକେସନ୍ ଆପଣମାନଙ୍କର ସପ୍ର ଯାହା ରହିଛି, ଏଠି ଆପଣମାନଙ୍କର ଶୋ କରୁଥିବା ଦରକାର। ତ ୱିଦିନ୍ ପ୍ରପର୍ ଲୋକେସନ୍ ଯଦି ଆପଣଙ୍କ ଲାଟିଟ୍ୟୁଡ଼ ଲଙ୍ଗିଟ୍ୟୁଡ଼ ଶୋ କରୁନି, କିମ୍ବା ଆପଣମାନଙ୍କର ଯେଉଁ ଭିଲେଜରେ କିମ୍ବା ଭିଲେଜ ପାଖାପାଖି ଭିଲେଜରେ ଯଦି ଆପଣମାନଙ୍କର ଅଣ୍ଡରରେ ବି ଶୋ କରୁଛି, ତାହେଲେ ଆପଣମାନଙ୍କର ହେଇଯିବ। ଦେଖନ୍ତୁ, ଏଠି ଆପଣମାନଙ୍କର ସିମ୍ପଲି ପିନକୋଡ଼ଟି ଶୋ କରୁଛି ଓଡ଼ିଶା। ତ ଏଠି ମୁଁ ଦେଖୁଛି ଆମର ପିନକୋଡ଼ ଏଇଟା ଆଠମଲ୍ଲିକର ପିନକୋଡ଼ ରହିଛି। ଆଠମଲ୍ଲିକର ପିନକୋଡ଼ ଏଠି ଆପଣମାନଙ୍କର ଆଠମଲ୍ଲିକର ଡିଷ୍ଟାନ୍ସ ଆମର ଏଠୁ ପାଖାପାଖି ଅଛି 40-45 କିଲୋମିଟର ପର୍ଯ୍ୟନ୍ତ ଆଠମଲ୍ଲିକର ରେଡ଼ିୟସ୍ ଜିଓ ଫେନ୍ସର ଲୋକେସନ୍ ରହିଛି। ତ ସିମ୍ପଲି ଏଠି ମାଇ ଲୋକେସନ୍ ସର୍ଚ୍ଚ କରିବା। ଦେଖନ୍ତୁ, ଏଠି ମାଇ ଲୋକେସନ୍ ସର୍ଚ୍ଚ କଲା ମଧ୍ୟ କିଛି ବି ଆସୁନି। ଦେଖନ୍ତୁ, ଲୋକେସନ୍ ଏଠି ଆସିଯାଉଛି ଆପଣମାନଙ୍କର। ତ ଏଠିରେ ଆମେ କିଛି କରିବା ନାହିଁ। ତ ସିମ୍ପଲି ଆଉ ଥରେ କ୍ରୋମ୍କୁ ଓପନ୍ କରିନେବା, ନ୍ୟୁ ଟ୍ୟାବ୍ ଗୋଟେ ଓପନ୍ କରିନେବେ। ତାପରେ ଦେଖନ୍ତୁ, ଆପଣମାନଙ୍କର ନ୍ୟୁ ଟ୍ୟାବ୍ ଓପନ୍ କରିସାରିଲା ପରେ ଏଠି ଦେଖନ୍ତୁ, ଥ୍ରୀ ଡଟ୍ ଉପରେ କ୍ଲିକ୍ କରିବେ। ସିମ୍ପଲି ଆପଣମାନେ ଥ୍ରୀ ଡଟ୍ ଉପରେ ଯେମିତି କ୍ଲିକ୍ କରୁଛନ୍ତି, ଗୋଟେ ଏକ୍ସଟେନସନ୍ ଅଛି ଅପସନ୍। ଯେମିତି ଆପଣମାନଙ୍କର ମାଇକ୍ରୋସଫ୍ଟ ୱେବ୍ରେ ହେଉଥିଲା, ତ ଏଥିରେ ବି ସେମିତି ରହିଛି। କିନ୍ତୁ ମାଇକ୍ରୋସଫ୍ଟ ୱେବ୍ରେ ଟିକେ ଇଜି ରହୁଥିଲା, ଏଠି ଟିକେ ଆପଣମାନଙ୍କୁ ଟ୍ରିକ୍ ଲଗାଇବା ପାଇଁ ପଡ଼ିବ। ଦେଖନ୍ତୁ, ଏଠି ମୁଁ କ୍ରୋମ୍ ୱେବ୍ ଷ୍ଟୋର୍ ଖୋଲିନେଲି। ତ ସିମ୍ପଲି କ୍ରୋମ୍ ୱେବ୍ ଷ୍ଟୋର୍ରେ ଖୋଲିନେଲା ପରେ ଆପଣମାନଙ୍କର ଦେଖନ୍ତୁ, ଲୋକେସନ୍ ଟାଇପ୍ କରିନିଅନ୍ତୁ। ଦେଖନ୍ତୁ, ଏଠି ଲୋକେସନ୍ ମୁଁ ଯେମିତି ଟାଇପ୍ କରୁଛି, ତ ଏଠି ଆପଣମାନଙ୍କୁ ସିମ୍ପଲି ଗୋଟେ ଏକ୍ସଟେନସନ୍ ଡାଉନଲୋଡ଼୍ କରିବା ପାଇଁ ପଡ଼ିବ, ଲୋକେସନ୍ ଗାର୍ଡ଼। ଲୋକେସନ୍ ଗାର୍ଡ଼ ନାମକ ଗୋଟେ ଏକ୍ସଟେନସନ୍ ରହିଛି ଆପଣମାନଙ୍କର ଗୁଗଲ୍ କ୍ରୋମ୍ ପାଇଁ, ଯାହାକି ଆପଣମାନଙ୍କର ପରଫେକ୍ଟ ଜିଓ ଲୋକେସନ୍ଟି ଏଠି ଟ୍ୟାଗ୍ କରୁଛି। ଡାଇରେକ୍ଟଲି ଜିଓଗ୍ରାଫିକାଲ ଲୋକେସନ୍ଟି ଆପଣମାନଙ୍କର ଟ୍ୟାଗ୍ ହେଇଯିବ। ତ ସିମ୍ପଲି ଲୋକେସନ୍କୁ କରିସାରିଲା ପରେ ଆପଣମାନେ ଏନେବଲ୍ କରିନିଅନ୍ତୁ ଲୋକେସନ୍କୁ। ଦେଖନ୍ତୁ, ଏଠି କିଛି ଟାଇମ୍ ଫେଚ୍ ଲାଗୁଛି। ଇଣ୍ଟରନେଟ୍ ସ୍ପିଡ଼ ଆପଣମାନଙ୍କ ଯାହା ଥିବ, ବରାବର ଆପଣଙ୍କୁ ସେଇ ଅନୁସାରେ ହିଁ ମିଳିବ ଆପଣମାନଙ୍କର। ତ ଦେଖନ୍ତୁ, ଏଇଭଳି ଆପଣମାନଙ୍କୁ ମିଳିଗଲା। ତ ସିମ୍ପଲି ଏଠି ଦେଖନ୍ତୁ, ଫିକ୍ସ ଲୋକେସନ୍ ଗୋଟେ ଅପସନ୍ ଅଛି। ଦେଖନ୍ତୁ, 3 ନମ୍ବରରେ ଆପଣମାନଙ୍କର ଫିକ୍ସ ଲୋକେସନ୍ ଅଛି। ତ ଦେଖନ୍ତୁ, ଏଠି ଆପଣମାନେ ଯେମିତି କ୍ଲିକ୍ କରୁଛନ୍ତି, ଆପଣମାନଙ୍କୁ ତ ବହୁତ ବଡ଼ ଏଇଟା ଗୋଟେ ମାନେ ଟୋଟାଲ ଆମର ଗ୍ଲୋବ୍ସ ଆପଣମାନଙ୍କର ରହିଛି, ପୁରା ପୃଥିବୀ ଯାକର ଲୋକେସନ୍ ଆପଣମାନଙ୍କର ରହିଛି। ତ ଏଠି ଦେଖନ୍ତୁ, ଆଲାଉ ସିମ୍ପଲି କରିଦେବା, ଆଲାଉ ଭିଜିଟିଂ ଦ ସାଇଟ୍। ତ ସିମ୍ପଲି ମୁଁ ଯେତେବେଳେ ଏଠି କ୍ଲିକ୍ କରିଦେଲି, ତ ଆପଣମାନଙ୍କୁ ଓଡ଼ିଶାର ଲୋକେସନ୍କୁ ନେଇଗଲା। ତ ଆପଣମାନେ ସିମ୍ପଲି ଆପଣମାନଙ୍କର ଲୋକେସନ୍ ଯାହା ବି ରହିଛି, ଆପଣମାନେ ଏଠୁ ଫାଇଣ୍ଡ କରିନେବେ। ତ ଡାଇରେକ୍ଟଲି ଏଠି ମୁଁ ମୋ ଲୋକେସନ୍କୁ ଏଠୁ ଦେଖି ନେଉଛି। ସିମ୍ପଲି ଦେଖନ୍ତୁ, ଏଠି ଆସିଗଲା ଆମର ଠାକୁରଗଡ଼ ଅଣ୍ଡରରେ ଆସୁଛି। ତ।
ତ ଏଠି ଦେଖନ୍ତୁ, ଆପଣମାନଙ୍କର ଆସିଗଲା। ତ ଏଇ ପାଖାପାଖି ଆପଣମାନଙ୍କର ଦେଖନ୍ତୁ, ଏଠି ଆପଣଙ୍କ ରୋଡ଼ ହେଇଛି। ଆପଣଙ୍କୁ ରୋଡ଼ ଆପଣମାନଙ୍କର ଦେଖିକି ଆପଣମାନେ ଜାଣିପାରିବେ ପୂର୍ବରୁ ଆପଣଙ୍କ ଲୋକେସନ୍। ସପୋଜ ଏଇ ପାଖାପାଖି ଆମର ହିଁ ଲୋକେସନ୍ ରହିଛି। ତ ଦେଖନ୍ତୁ, ମୁଁ ସେଇଠି ଲୋକେସନ୍ ଉପରେ କ୍ଲିକ୍ କରିସାରିଲି। ତାପରେ ଦେଖନ୍ତୁ, ଫିକ୍ସ ଲୋକେସନ୍ ମୋର ସେଇଟା ରହିଲା କି ନାହିଁ ପ୍ରଥମେ ଦେଖିନିଅନ୍ତୁ। ଦେଖନ୍ତୁ, ତାପରେ ରହିଲା। ରହିସାରିଲା ପରେ ଏଠି ଦେଖନ୍ତୁ, ମିଡ଼ିୟମ୍ ଅପସନ୍ ଅଛି। ତ ମିଡ଼ିୟମ୍ ଅପସନ୍ରେ ଆପଣମାନେ ସିମ୍ପଲି ୟୁଜ୍ କରିବେ ୟୁଜ୍ ଫିକ୍ସ ଲୋକେସନ୍। ସବୁବେଳେ ଦେଖନ୍ତୁ, ଏଠି ଆପଣମାନଙ୍କର ୟୁଜ୍ ଫିକ୍ସ ଲୋକେସନ୍ କରିବେ। ତ ସିମ୍ପଲି ଦେଖନ୍ତୁ, ଏଠି ଆପଣ ଲୋକେସନ୍ ଉପରେ କ୍ଲିକ୍ କରିଦେଲେ। ହଁ, ତ ଦେଖନ୍ତୁ, ହଁ, ବାସ୍, ଲୋକେସନ୍ ଉପରେ ହେଇଗଲା, ଆପଣମାନଙ୍କର ରେଡ଼ି ହେଇଗଲା। ତ ସିମ୍ପଲି ଯଦି ଆପଣମାନଙ୍କୁ ଡାଉଟ୍ ଲାଗୁଛି, ପୁଣି ଆପଣ ଆଉ ଥରେ ମାଇ ଲୋକେସନ୍, ମୁଁ ସେଇଟା ମାଇ ଲୋକେସନ୍ ମାରୁନି, ତ ଆପଣମାନେ ଆଉ ଥରେ ମାଇ ଲୋକେସନ୍ ଅପସନ୍ ଉପରେ କ୍ଲିକ୍ କରି ଡାଇରେକ୍ଟଲି ମଧ୍ୟ ଚେକ୍ କରିପାରିବେ ଆପଣମାନଙ୍କର ଲୋକେସନ୍ ଆସିଲା କି ନାହିଁ। ତ ଦେଖନ୍ତୁ, ମୁଁ ଡାଇରେକ୍ଟଲି ଡିଜିପେ ୱେବ୍କୁ ଓପନ୍ କରୁଛି। ଆପଣମାନେ ଲୋକେସନ୍ ଆଉ ଥରେ ଚେକ୍ କରିନେବେ। ଯଦି ଆସିନି, ତ ପୁଣି ଆଉ ଥରେ ସେଇ ଅପସନ୍ ଉପରେ କ୍ଲିକ୍ କରିବେ। ସବୁବେଳେ ୟୁଜ୍ କରିବେ ୟୁଜ୍ ମାଇ ଫିକ୍ସ ଲୋକେସନ୍। ତ ଫିକ୍ସ ଲୋକେସନ୍ ଆପଣମାନେ ଯେବେ ପର୍ଯ୍ୟନ୍ତ ୟୁଜ୍ କରିନାହାନ୍ତି, ଆପଣମାନଙ୍କୁ ସେ ପର୍ଯ୍ୟନ୍ତ କୌଣସି ବି ମିଳିବ ନାହିଁ, ଆପଣମାନଙ୍କୁ ଲୋକେସନ୍ ଆପଣମାନଙ୍କୁ ଫେଚ୍ ହେଇପାରିବନି। ତ ଯେହେତୁ ଆପଣଙ୍କୁ ଫେଚ୍ ହେଲା ପରେ ହିଁ ଲୋକେସନ୍ ଆପଣମାନଙ୍କୁ ସେଇଠି ଶୋ କରିବ ଆପଣମାନଙ୍କର ମାଇ ଲୋକେସନ୍ରେ ଅପସନ୍ରେ। ତ ଆପଣମାନଙ୍କର ଜିଓ ଫେନ୍ସ ଆପଣମାନଙ୍କର ଏଠି ଦେଖନ୍ତୁ, 20 କିଲୋମିଟର ୱିଦିନ୍ରେ ଆମର ହେଇଗଲାଣି ବର୍ତ୍ତମାନ ସୁଦ୍ଧା। ତ ଦେଖନ୍ତୁ, ମୁଁ ଏଠି CSC ID simply ଦେଇଦେଲି। CSC ID ଏବଂ ପାସୱାର୍ଡ଼ ଆପଣମାନଙ୍କର ଏଣ୍ଟର କରି ଏଠି କ୍ୟାପଚାକୁ ଫିଲ୍ଅପ୍ କରିନେବା। ତାପରେ ସାଇନ୍ ଇନ୍ ଅପସନ୍ ଉପରେ କ୍ଲିକ୍ କରିବା। ସିମ୍ପଲି ଆମେ ସାଇନ୍ ଇନ୍ ଯେମିତି କରନ୍ତି ଆମର ଡିଜିପେ ୱେବ୍କୁ, ଆମେ ସିମ୍ପଲି ସେଇ ଅନୁସାରେ ସାଇନ୍ ଇନ୍ କରିବା। OTP generate କରି ଆମେ OTP verification ଉପରେ କ୍ଲିକ୍ କରିବା। ତ ଏଠି OTP ମୋର ଆସିନି ଏପର୍ଯ୍ୟନ୍ତ। ତେଣୁ ଟିକେ ସ୍ଲୋ ହେଉଛି, ଟିକେ ଟାଇମ୍ ଲାଗୁଛି ବାସ୍। ହଁ, ଦେଖନ୍ତୁ, OTP ମୋର ଆସିଗଲା। ମୁଁ OTP ଏଠି ଏଣ୍ଟର କରିନେଉଛି। ସିମ୍ପଲି ଆପଣମାନଙ୍କ ରେଜିଷ୍ଟର ମୋବାଇଲ ନମ୍ବର ଯେଉଁଟା ଥିବ, ଆପଣମାନେ CSC register କଲା ସମୟରେ ହିଁ ଆପଣମାନଙ୍କୁ ଦେଇଥିବ। ତ ଦେଖନ୍ତୁ, ମୁଁ କରିଦେଲି। କରିଦେଲା ପରେ ଏଠି ଦେଖନ୍ତୁ, ମୁଁ ସିମ୍ପଲି APS option ଉପରେ କ୍ଲିକ୍ କରୁଛି। କ୍ୟାସ୍ ୱିଡ୍ରାଲ୍ ଆପଣ ଯେଉଁଟା ବି କ୍ଲିକ୍ କରିବେ, ଏଠୁ ମଧ୍ୟ ୱାର୍କିଂ କରିବ ଆପଣମାନଙ୍କର। ଦେଖନ୍ତୁ, ମୁଁ ଏଠି କରିଦେଲି। ତ ଏଇଟା ପପ୍ ଗୋଟେ ଆସୁଛି, ତ ଆମେ ସିମ୍ପଲି ଏଇଟା କରିବାନି। ଦେଖନ୍ତୁ, ଏଜେଣ୍ଟ ଅଥେଣ୍ଟିକେସନ୍। ଦେଖନ୍ତୁ, ଏଇଭଳି ଭାବେ ଆପଣ ଡାଇରେକ୍ଟଲି ଲୋକେସନ୍ ଆପଣମାନଙ୍କ ଫେଚ୍ କରିପାରିବେ। ତ ଜୟ ଜଗନ୍ନାଥ। ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଭିଡ଼ିଓଟି ଭଲ ଲାଗିଲେ ଆପଣମାନେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିନିଅନ୍ତୁ। ଜୟ ଜଗନ୍ନାଥ।